ଭାଙ୍ଗିଲା କୋଲାବ ଜଳଭଣ୍ଡାରର ମୁଖ୍ୟ କେନାଲ। ଜୟପୁର ସହରର ପାରାବେଡ଼ା ନିକଟ ଏକତାଗୁଡ଼ା ନିକଟରେ କୋଲାବ ଜଳଭଣ୍ଡାରର ମୁଖ୍ୟ କେନାଲ ଭାଙ୍ଗିଯାଇଛି। ଅତି ଦ୍ରୁତ ଗତିରେ ମାଡୁଛି କେନାଲ ପାଣି। ପାଣିର ସ୍ରୋତ ଜମି ପଟକୁଥିବାରୁ ଏକତାଗୁଡ଼ା ଗ୍ରାମବାସୀ ରକ୍ଷା ପାଇଯାଇଛନ୍ତି। ତଥାପି ପାଣି ପଶିଯିବା ଭୟରେ ରହିଛନ୍ତି ଗ୍ରାମବାସୀ। ଅପର କୋଲାବ ମୁଖ୍ୟ କେନାଲ ଭାଙ୍ଗି ଦ୍ରୁତ ଗତିରେ ପାଣି ମାଡୁଛି, ଯାହାଦ୍ୱାରା ଏକର ଏକର ଚାଷ ଜମିରେ ପାଣି ମାଡ଼ିଛି। ଖବର ପାଇ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସହ ଆଲୋଚନା କରିଛନ୍ତି।
ପାଣି ବନ୍ଦ କରା ନଯିବ ଏବେ, ତାହେଲେ ଗାଁ ଭାସିଯିବ, ଗାଁ ଭାସିଯିବ। ଯେତେ ଜମି, ଚାଷ ଜମି ସବୁ ନଷ୍ଟ ହେଇଗଲାଣି। ସିସିଙ୍କ ଟେଲିଫୋନ୍ ବନ୍ଦ, ତାଙ୍କ ଏକ୍ଜିକ୍ୟୁଟିଭର ଟେଲିଫୋନ୍ ବନ୍ଦ, ସବୁ କର୍ମଚାରୀ ତାଙ୍କର ଏସ୍ଡିଓଙ୍କୁ ବହୁତ କଷ୍ଟ। ତାଙ୍କର ଜେଇକି ଫୋନ୍ କଲେ ସିଏ ବି ଉଠେଇଲେନି। ବହୁତ ବାର ଫୋନ୍ କଲା ପରେ ପଛେ ଉଠେଇଲେ।
ଖୁବ୍ ଜୋରରେ ଯାଉଛି କେନାଲ ପୁରା। ଯେତିକି କେନାଲର ଓସାର ଅଛି ସେତିକି ଓସାରରେ ସେ ଭାଙ୍ଗି ସାରିଲାଣି। ଆଉ ଗାଁ ଭିତରକୁ ପାଣି ପଶିବାର ସମ୍ଭାବନା ଅଛି। ବେଡ଼ା ଯାକ ତ ସବୁ ନଷ୍ଟ ହେଇଗଲାଣି। ପାଣି ବନ୍ଦ ହେଉଛି ସେତେବେଳେ କୌଣସି ରିପେୟାର ନାହିଁ। ପାଣି ଖୋଲା ହେଲା ମାତ୍ରେ ସେ ପୁରା ଯେତିକି ଷ୍ଟାର୍ଟିଂ ପଏଣ୍ଟରୁ ପାଣି ସବୁବେଳେ ଲିକେଜ୍ ଚାଲି ଚାଲି ଚାଲିଛି। ଆମର ଘର ଦ୍ୱାର ମଧ୍ୟ ବହୁତ, କେତେବେଳେ କ'ଣ ମୁଭମେଣ୍ଟ ହେବ କହିହେବନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ଯୋଡ଼ି ହୋଇଛନ୍ତି। ପଦ୍ମନାଭ, ପ୍ରଥମେ ତ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି ଆପଣ ସେଠାକାର କ'ଣ ପରଖୁଛନ୍ତି?
ପ୍ରିୟଙ୍କା, ମୁଁ ଲାଇଭ୍ ଚିତ୍ର ଦେଖିବା ପାଇଁ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସହଯୋଗୀ ମୋର ରାଜା ଆପଣ ସିଧାସଳଖ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ଯେଉଁ ରହିଛି କୋଲାବର ଯେଉଁ ରହିଛି ମୁଖ୍ୟ ଯେଉଁ ରହିଛି ଯେଉଁ କେନାଲ ଯେଉଁଟା, ସେ କେନାଲ ଦେଖନ୍ତୁ କିପରି ଭାବରେ ଭାଙ୍ଗି ଯାଇଛି। ରାତି ଗତକାଲି ପାଖାପାଖି 11ଟା ସମୟରେ ଏଇଟା ଭାଙ୍ଗିଥିଲା ଏବଂ ତା ପରବର୍ତ୍ତୀ ସମୟରେ ପାଖାପାଖି ଦେଢ଼ ଘଣ୍ଟା ଲାଗିଥିଲା ପାଣି ବନ୍ଦ କରିବା ପାଇଁ, ଅର୍ଥ ମୁଖ୍ୟ ଫାଟକକୁ ବା ମୁଖ୍ୟ ଗେଟ୍କୁ ବନ୍ଦ କରିଦିଆଯାଇଥିଲା। ତଥାପି ଆପଣ ଦେଖନ୍ତୁ କିପରି ଭାବରେ ଘାଇ ସୃଷ୍ଟି ହେଇଛି ବଡ଼ ନାଳ। ଆଉ ଆପଣଙ୍କର ଏଇଟା ଯେଉଁ ହେଉଛି କୋଲାବର, ଏଇଟା ହେଉଛି ସବୁଠାରୁ ଗୋଟେ ବଡ଼ ଯେଉଁ ରହିଛି କେନାଲ ବୋଲି କହିପାରିବା। ଜୟପୁରଠୁ ଆରମ୍ଭ କରିକି ଇଏ କୋଟପାଡ଼କୁ ସଂଯୋଗ କରୁଛି ଏବଂ ଏଇ ଯେଉଁ କେନାଲ ଉପରେ ହଜାର ହଜାର ହେକ୍ଟର ଚାଷ ନିର୍ଭର କରୁଛି। ଆଉ ଯେହେତୁ ରବି ଚାଷ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ସେଥିପାଇଁ ଯେହେତୁ ପାଣି ଛଡ଼ାଯାଇଥିଲା, ଅଧିକ ପରିମାଣରେ ଯେହେତୁ ପାଣି ଆସିଥିଲା, ଆପଣ ଦେଖନ୍ତୁ କିପରି ଭାବରେ ମୁଖ୍ୟ କେନାଲ ଯେଉଁଟା ରହିଛି ଏଇଟା ହେଉଛି ମାଟିରେ ନିର୍ମିତ, ଅର୍ଥ ମାଟି କେନାଲ। ତେଣୁ କୋଉଠି ନା କୋଉଠି ଗୋଟେ ଦୁର୍ବଳ ଯେଉଁ ରହିଥିଲା, ମାଟି ବନ୍ଧ ରହିଥିଲା, ସେଇଟା ଘାଇ ସୃଷ୍ଟି ହେଇଥିଲା ଏବଂ ଘାଇ ପରେ ଆପଣ ଦେଖନ୍ତୁ କେତେ ମାତ୍ରାରେ ପାଣି ଯାଉଛି। ବର୍ତ୍ତମାନ ଯେତେବେଳେ ଗେଟ୍ ବନ୍ଦ କରାଯାଇଛି, ଗେଟ୍ ବନ୍ଦ କରିବାର ପାଖାପାଖି 8ରୁ 10 ଘଣ୍ଟା ହେଇଗଲାଣି। ଯଦି ଏତେ ମାତ୍ରାରେ ପାଣି ଯାଉଛି ତାହେଲେ ରାତିର ଚିତ୍ର କ'ଣ ଥିବ ଆପଣ ନିଶ୍ଚିତ ଜାଣିପାରୁଥିବେ। ଦେଖନ୍ତୁ ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଏଇ ଯେଉଁ ମାଟି ଦେଖନ୍ତୁ, ପାଖାପାଖି ଏଇଟା ଯେଉଁ ଯାହା ରହିଛି 20ରୁ 30 ଫୁଟ ପର୍ଯ୍ୟନ୍ତ ଏ ଯେଉଁ ମାଟିର ଯେଉଁ ରହିଛି ବନ୍ଧ ଘାଇ ସୃଷ୍ଟି ହେବା ପରେ ଭାଙ୍ଗି ଯାଇଛି ଏବଂ ଭାଙ୍ଗିବା ପରେ ପାଣି କିପରି ଭାବରେ ପ୍ରବାହିତ ହେଉଛି। ରାତି ଯେତେବେଳେ ଆମେ ଆସିଥିଲୁ, ଚିତ୍ର ଯେତେବେଳେ ଦେଖୁଥିଲୁ, ଅଧିକ ପାଣି ମଧ୍ୟ ଯାଉଥିଲା। ଆପଣ ଦେଖନ୍ତୁ କିପରି ଭାବରେ ବର୍ତ୍ତମାନ ଶହ ଶହ ଏକର ଯେଉଁ ରହିଛି ସେ ଶହ ଶହ ଏକର ଚାଷ ଜମିରେ ବର୍ତ୍ତମାନ ପାଣି ବର୍ତ୍ତମାନ ମାଡ଼ୁଛି ଏବଂ ତା ସହିତ ବାଲି ମଧ୍ୟ ମାଡ଼ି ଯାଉଛି। ଏବଂ ଆପଣ ଯେଉଁ ଗାଁ ଗୁଡ଼ିକ ଦେଖୁଛନ୍ତି ଏଗୁଡ଼ିକ ହେଉଛି ସେଇ ଏକତାଗୁଡ଼ା ଗାଁ। ରାତିରେ ଯାହା ଦେଖାଯାଉଥିଲା, ଆଶଙ୍କା ଦେଖାଯାଉଥିଲା ଯେ ଏକତାଗୁଡ଼ାକୁ ମଧ୍ୟ ପାଣି ପଶିପାରେ, କିନ୍ତୁ ସୌଭାଗ୍ୟବଶତଃ ଗାଁ ଭିତରକୁ ପାଣି ପଶିନି, ଲୋକଙ୍କର ଧନ ଜୀବନ କିଛି କ୍ଷୟକ୍ଷତି ହେଇନି। କିନ୍ତୁ ଦେଖନ୍ତୁ ବର୍ତ୍ତମାନ ଚାଷ ଜମି କିପରି ଭାବରେ ପ୍ରଭାବିତ ହେଇଛି। ଏବେ ମଧ୍ୟ ଚାଷ ଜମି ଦେଇକି ବର୍ତ୍ତମାନ ପାଣି ଯାଉଛି। ତା ସହିତ ଏଇ ଯେଉଁ କେନାଲ ଯେପରି ଭାବରେ ପାଣି ଯାଉଛି, ତେଣୁ ବାଲି ମାଡ଼ିଯିବାର ମଧ୍ୟ ଆଶଙ୍କା ଦେଖାଦେଇଛି। ଘଟଣାସ୍ଥଳରେ ଯଦିଓ ରାତି ବିଳମ୍ବରେ ସେମାନେ ପହଞ୍ଚିଥିଲେ, କୋଲାବର ଯେଉଁ ରହିଛନ୍ତି କର୍ତ୍ତୃପକ୍ଷ ସେମାନେ ପହଞ୍ଚିଥିଲେ, ସ୍ଥିତିକୁ ମଧ୍ୟ ସମୀକ୍ଷା କରିଥିଲେ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆସିଥିଲେ। କିନ୍ତୁ କୋଉଠି ନା କୋଉଠି ଯେତେବେଳେ ଏଇ ଯେଉଁ କେନାଲ ଭାଙ୍ଗି ଯାଇଥିଲା, ତୁରନ୍ତ ଏଇ ଯେଉଁ ରହିଛି ମୁଖ୍ୟ ଫାଟକ ବନ୍ଦ କରିବାର ଆବଶ୍ୟକତା ଥିଲା। କିନ୍ତୁ କୋଉଠି ନା କୋଉଠି କୋଲାବ କର୍ତ୍ତୃପକ୍ଷଙ୍କର ଖାମଖିଆଲି ମନୋଭାବ ସାମ୍ନାକୁ ଆସିଥିଲା। ବିଧାୟକ ଘଟଣାସ୍ଥଳରେ ପହଞ୍ଚିଥିଲେ, ସ୍ଥାନୀୟ ପୋଲିସ ଅଧିକାରୀମାନେ ମଧ୍ୟ ସ୍ଥାନୀୟ ଏଠାରେ ପହଞ୍ଚିଥିଲେ ଏବଂ କୋଲାବ କର୍ତ୍ତୃପକ୍ଷଙ୍କ ସହିତ ଅଧିକ ଆଲୋଚନା କରିକି ଏ ଗେଟ୍କୁ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଅଧିକାରୀଙ୍କ ସହିତ ଯୋଗାଯୋଗ ହୋଇନଥିଲା। ତେଣୁ ଦେଢ଼ ଘଣ୍ଟା ବିଳମ୍ବରେ ମୁଖ୍ୟ ଯେଉଁ ରହିଛି ଫାଟକୁ ବନ୍ଦ କରାଯାଇଥିଲା, ଯାହାଫଳରେ ଯେଉଁ ଘାଇ ଯେଉଁ ସୃଷ୍ଟି ହେଇଥିଲା, ଘାଇର ଯେଉଁ ସାଇଜ୍ ଯେଉଁ ରହିଛି ତାହା ବଡ଼ ହେଇଥିଲା। ତା ସହିତ ଏଇ ଯେଉଁ ରହିଛି ମାଟିର ଯେଉଁ ରହିଛି କେନାଲ, ସେଟା ଅଧିକ ମଧ୍ୟ କ୍ଷତି ହେଇଥିଲା ଏବଂ ଭାଙ୍ଗି ଯାଇକି ପାଣି ବହୁ ସମୟ ବା ବହୁ ସମୟ ଧରି ଚାଲିଛି। ତା ସହିତ ଅନେକ ଯେଉଁ ରହିଛି ଯେଉଁ ଚାଷ ଜମିକୁ ଦେଖନ୍ତୁ କିପରି ଭାବରେ ପ୍ରଭାବିତ ହେଇଛି। ବର୍ତ୍ତମାନ ଯାହା ଆମେ ଦେଖୁଛୁ କୋଲାବର କୌଣସି ଉଚ୍ଚ କର୍ତ୍ତୃପକ୍ଷ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ସ୍ଥିତି ଅନୁଧ୍ୟାନ କରିନାହାନ୍ତି, କେବଳ ସ୍ଥାନୀୟ ପୋଲିସ ଅଧିକାରୀମାନେ ଆସିଥିଲେ। ତା ସହିତ ଆପଣ ଯାହା ଏଠାରେ ସ୍ଥିତି ଦେଖୁଛନ୍ତି, ଏଟାକୁ ଦେଖିବା ପାଇଁ ମଧ୍ୟ ଆପଣ ଦେଖନ୍ତୁ କେତେ ପରିମାଣର ସ୍ଥାନୀୟ ଲୋକମାନେ ମଧ୍ୟ ବର୍ତ୍ତମାନ ଏଠାରେ ରୁଣ୍ଡ ହୋଇଛନ୍ତି। ଗତକାଲି ରାତିରୁ ଆମେ ଦେଖୁଛୁ ଲୋକମାନେ ଏଠାରେ ରୁଣ୍ଡ ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ପାଣି ଯେପରି ଭାବରେ ପୁଣି ପ୍ରବାହିତ ହେଉଛି, ଅର୍ଥ ମୁଖ୍ୟ ଗେଟ୍ ବନ୍ଦ କରିଦେଲେ ମଧ୍ୟ ଯେପରି ଭାବରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଏ ପାଣି ବନ୍ଦ ହେବା ପରେ ହିଁ ହୁଏତ ଏ ଯେଉଁ ରହିଛି ମାଟି ବନ୍ଧ ଯେଉଁ ରହିଛି ବା ମାଟିର ଯେଉଁ ହୁଡ଼ା ରହିଛି, ନାଳ ରହିଛି, କେନାଲ ରହିଛି, ତାକୁ ମରାମତି କରାଯାଇପାରେ। ତେବେ କିପରି ଥିଲା ସ୍ଥିତି, ରାତିରେ କ'ଣ ଥିଲା ଦୃଶ୍ୟ, ଏ ସମ୍ପର୍କରେ ଅଧିକ ଆଲୋଚନା କରି ଆମ ସହିତ ଜଣେ ସ୍ଥାନୀୟ ଲୋକ ଏଠାରେ ଆମ ସହିତ ଯୋଡ଼ି ଅଛନ୍ତି। ସାର୍, କ'ଣ ଦେଖିଲେ, କେଉଁ ପ୍ରକାର ରାତିରେ ସ୍ଥିତି ଥିଲା, କେମିତି କ'ଣ ଭାଙ୍ଗିଲା, ଆପଣମାନେ କେତେ ଭୟଭୀତ କ'ଣ, କାହିଁକିନା ରାତି କୁହାଯାଉଥିଲା ଏକତାଗୁଡ଼ା ଗାଁ ଭିତରକୁ ମଧ୍ୟ ପାଣି ପଶିପାରେ ବୋଲି, କ'ଣ କହିବେ ସାର୍?
ଆଜ୍ଞା ଦେଖନ୍ତୁ, ରାତି ପ୍ରାୟ 11ଟା ବେଳେ ଏଇଟା ଭାଙ୍ଗିଲା କେନାଲ ମୁଣ୍ଡାଟା, କିନ୍ତୁ କୋଲାବ କର୍ତ୍ତୃପକ୍ଷ ଆସିଲା ବେଳକୁ ପୁଣି ଦେଢ଼ ଘଣ୍ଟା 2 ଘଣ୍ଟା ବିଳମ୍ବ ହୋଇଗଲା। ସେତିକି ଭିତରେ ଆପଣଙ୍କର ଗୋଟେ ଘାଇ ସୃଷ୍ଟି ହେଇଗଲା। ଘାଇ ସୃଷ୍ଟି ହେଇକିରି ପାଣି ମାଡ଼ିଗଲା, ବାଲି ମାଡ଼ିଗଲା, ମାଟି ମାଡ଼ିଗଲା। କିନ୍ତୁ ଭାଗ୍ୟବଶତଃ ପାଖରେ ଆମ ଗାଁଟା ଅଛି ଏକଟାଗୁଡ଼ା, କିଛି ହେଇନାହିଁ, ପାଣି ସେ ଗାଁ ଭିତରକୁ ଯାଇନାହିଁ, କିନ୍ତୁ ଜମି ଗୁଡ଼ାକ ବାଲି ଭରି ହେଇଗଲା, ମାଟି ଭରି ହେଇଗଲା।
ରାତିରେ ଆପଣ ଭୟଭୀତ ଥିଲେ?
ଆଜ୍ଞା, ବହୁତ ଭୟଭୀତ।
ନିହାତି ଭାବରେ ଆପଣ ଶୁଣିଥିଲେ ସ୍ଥାନୀୟ ଯେଉଁ ଜଣେ ରହିଛନ୍ତି ଲୋକ, ତାଙ୍କର ଆମେ ପ୍ରତ୍ୟକ୍ଷଦର୍ଶୀ କହିପାରିବା ଯେ ରାତି ଏଠାରେ ଉପସ୍ଥିତ ଥିଲେ, ତାଙ୍କର ଆମେ ପ୍ରତିକ୍ରିୟା ନେଉଥିଲେ। ସହଯୋଗୀ ରାଜାଙ୍କୁ କହିବି ସିଧାସଳଖ ପୁଣି ଥରେ ଟିକେ ଚିତ୍ର ଦେଖିବେ କିପରି ଭାବରେ ଚାଷ ଜମି ବର୍ତ୍ତମାନ ଏଠାରେ ପ୍ରଭାବିତ ହେଉଛି, ଯେଉଁ ରହିଛି ପାଣି ମାଡ଼ୁଛି, ତା ସହିତ ବାଲି ମଧ୍ୟ ମାଡ଼ୁଛି, ତା ସହିତ ଯେଉଁ ମୁଖ୍ୟ ଯେଉଁ ରହିଛି କେନାଲର ଯେଉଁ ରହିଛି ମୁଖ୍ୟ ଯେଉଁ ହୁଡ଼ା ବା ଯାହାକୁ ବନ୍ଧ ବୋଲି ମଧ୍ୟ ଏଟା କୁହାଯାଉଛି, ତାର ମଧ୍ୟ ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବି କିପରି ଭାବରେ ଧୀରେ ଧୀରେ ମାନେ ଆମେ ଯେତେବେଳେ ରାତି କାଲି ଆସିକି ଦେଖୁଥିଲୁ ଛୋଟିଆ ବା ଅଳ୍ପ କିଛି ଅଂଶ ଭାଙ୍ଗିଥିବା ବେଳେ ବର୍ତ୍ତମାନ ପାଣି ଯେତେ ସ୍ପିଡଲି ଯାଉଛି ଅଧିକ ମଧ୍ୟ ଦେଖନ୍ତୁ ଭାଙ୍ଗୁଛି। ତେଣୁ ଦେଖନ୍ତୁ ଏ କେତେ ବଡ଼ ଯେଉଁ ରହୁଛି ହୁଡ଼ା ରହିଛି ବା ନାଳ ଯେଉଁ ରହିଛି, ଦେଖନ୍ତୁ ସେ କେତେ ଏତେ ଉଚ୍ଚ ଅଛି, ପାଖାପାଖି ବର୍ତ୍ତମାନ ଆମେ 20 ଫୁଟ ଉଚ୍ଚରେ ଅଛୁ। କେନାଲର ଯେଉଁ ତଳ ଭାଗ ରହିଛି ତାର 20 ଫୁଟ ପାଖାପାଖି ଆମେ ଉଚ୍ଚରେ ଅଛୁ। ଆଉ ଆପଣ ଦେଖିପାରୁଥିବେ ପୁରା ଏଇ ଯେଉଁ ରହିଛି କେନାଲର ଯେଉଁ ବନ୍ଧ ରହିଛି ବା ହୁଡ଼ା ରହିଛି ମାଟିରେ ନିର୍ମିତ ହୋଇଛି, ବହୁ ପୁରୁଣା ଏ ହେଉଛି କେନାଲ, ତା ସହିତ ମାଟିରେ ଯେହେତୁ ନିର୍ମାଣ କରାଯାଇଛି କୋଉଠି ନା କୋଉଠି ଗୋଟେ ଘାଇ ସୃଷ୍ଟି ହେଇଛି। କିନ୍ତୁ ଏଠି କୋଉଠି ନା କୋଉଠି କୋଲାବ କର୍ତ୍ତୃପକ୍ଷଙ୍କର ଆମେ ଯାହା ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, କାହିଁକିନା ରବି ଋତୁରେ ଯେତେବେଳେ ପାଣି ମଧ୍ୟ ଛଡ଼ାଯାଇଥାଏ, ଯେହେତୁ ଏଇଟା ହେଉଛି ମାଟିର ଯେହେତୁ କେନାଲ, ପ୍ରତିବର୍ଷ ସ୍ଥିତି ଅନୁଧ୍ୟାନ କରାଯାଇଥାଏ କେନାଲ ସୁରକ୍ଷିତ ଅଛି କି ନାହିଁ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି କିଏ କେଉଁ ଆଧାରରେ ଆକୁ ସେଫ୍ଟି ସାର୍ଟିଫିକେଟ୍ ଦେଇଥିଲା, କାହିଁକିନା ସେଫ୍ଟି ସାର୍ଟିଫିକେଟ୍ ବା ସୁରକ୍ଷା ଯାଞ୍ଚ କଲା ପରେ ହିଁ ପାଣି ଛଡ଼ାଯାଇଥାଏ। କିନ୍ତୁ ଏ ନେଇକି ପ୍ରତିକ୍ରିୟା ମଧ୍ୟ ବଡ଼ ବିଚିତ୍ର ଆସିଥିଲା କୋଲାବ କର୍ତ୍ତୃପକ୍ଷଙ୍କର। ସେମାନେ କହିଥିଲେ ଯେହେତୁ ଏଇଟା ହେଉଛି ମାଟିର ହୁଡ଼ା ବା ମାଟିର ଯେହେତୁ କେନାଲ, ଯେକୌଣସି ସମୟରେ ଦୁର୍ଘଟଣା ଘଟିପାରେ ବା ଅଘଟଣ ଘଟିବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଦୁର୍ଭାଗ୍ୟର କଥା ଏବଂ ଚିନ୍ତାର ବିଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କୋଲାବର କର୍ତ୍ତୃପକ୍ଷ ଆସିନାହାନ୍ତି ଏବଂ କିପରି ଭାବରେ ପାଣି ନିଷ୍କାସିତ ହେଲା ପରେ କିପରି ଭାବରେ ଆକୁ ମରାମତି କରାଯିବ, ବନ୍ଧକୁ କିପରି ଭାବରେ ବା ଏଇ ଯେଉଁ ହୁଡ଼ା ଯେଉଁ ରହିଛି ଆକୁ କିପରି ଭାବରେ ପୁଣି ଥରେ ମରାମତି କରାଯିବ ଏବଂ ଯେଉଁ କ୍ଷତି ହେଇଛି କେତେ କ୍ଷତି ହେଇଛି ତାର କିପରି ଭାବରେ ଆକଳନ କରାଯିବ ଏବଂ କ୍ଷତିଗ୍ରସ୍ତକୁ କ'ଣ କ୍ଷତିପୂରଣ ଦିଆଯିବ, ଏ ଦିଗରେ କୋଉଠି ନା କୋଉଠି ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ପ୍ରିୟଙ୍କା,
ନିହାତି ଭାବେ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପଦ୍ମନାଭ ସିଧାସଳଖ ଆମକୁ ଦୃଶ୍ୟ ଦେଖାଉଥିଲେ କିଭଳି ଭାବେ ମାଟିବନ୍ଧଟି ଭାଙ୍ଗି ଯାଇଛି, କାରଣ ଇଏ ମଧ୍ୟ।